ପାଣିରେ ଉବୁଟୁବୁ କେନ୍ଦ୍ରାପଡ଼ା ସହର, ଜଳମଗ୍ନ ହୋଇ ରହିଛି ବହୁ ଅଞ୍ଚଳ। ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା ନଦୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ପାଣି। ବାହ୍ୟଜଗତରୁ ବିଚ୍ଛିନ୍ନ ହୋଇ ରହିଛି ଅନେକ ଗାଁ। ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। 50ରୁ ଉର୍ଦ୍ଧ୍ୱ ସ୍ଥାନରେ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଶହ ଶହ ହେକ୍ଟର ଚାଷ ଜମିରେ ପାଣି ପଶି ଫସଲ ନଷ୍ଟ ହେବାକୁ ବସିଛି। କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ପ୍ରଭାତ, ସମୟ ବଢ଼ିବା ସହିତ ବନ୍ୟା ସ୍ଥିତି କେତେ ଇଏ ସଙ୍କଟ ରୂପ ନେଉଛି?
Superfast news coverage power by Airtel. Priyaranjan, ଆମେ ଯଦି କହିବା ବନ୍ୟାର ଯେଉଁ ଦୁର୍ଦ୍ଦଶା ବର୍ତ୍ତମାନ ବଢ଼ି ବଢ଼ି ଚାଲୁଛି କେନ୍ଦ୍ରାପଡ଼ା ଜିଲ୍ଲାରେ, କାରଣ ମୁଣ୍ଡୁଳିର ଯେଉଁ ପାଣି ଆସୁଥିଲା, 12 ଲକ୍ଷ କ୍ୟୁସେକରୁ ଅଧିକ ପାଣି ଆସୁଥିଲା, ଗତକାଲି ରାତି 2ଟା ଠାରୁ ସେ ପାଣି ବର୍ତ୍ତମାନ ପିକ୍ ପିରିୟଡ଼ ଅନୁସାରେ ଏବେ ପାସ୍ କରିବା ଆରମ୍ଭ ହୋଇଛି ଏବଂ ପାସ୍ ମଧ୍ୟ କରୁଛି। ଯାହା ସ୍ଥିତି ରହିଛି, ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା ଏଇ ତିନୋଟି ନଦୀର ସ୍ଥିତି ବହୁତ ଗମ୍ଭୀର ରହିଛି, କାହିଁକିନା ଜଳବନ୍ଦୀ କରିଦେଇଛି ପୁରା ମହାକାଳପଡ଼ା ବ୍ଲକ କୁହନ୍ତୁ, ଗର୍ଡପୁର ବ୍ଲକ, ମାର୍ଶାଘାଇ ବ୍ଲକ, ଡେରାବିଶର କିଛି ଅଞ୍ଚଳ, କେନ୍ଦ୍ରାପଡ଼ା ବ୍ଲକର ମଧ୍ୟ କିଛି ଅଞ୍ଚଳ। ତେଣୁ ଗତକାଲି ରାତି ସୁଦ୍ଧା ସେଠି ଲୋକଙ୍କୁ ଦୁର୍ଦ୍ଦଶାରୁ ହଟାଇବା ପାଇଁ 3800 ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି, ପ୍ରଶାସନର ଯାହା ସୂଚନା ରହିଛି। ଆଜି ମଧ୍ୟ ତାହା ସଂଖ୍ୟା ବଢ଼ିବ ଏବଂ ରେସ୍କ୍ୟୁ କାର୍ଯ୍ୟ ଯେଉଁ କରାଯିବା କଥା, ସେ ରେସ୍କ୍ୟୁ କାର୍ଯ୍ୟ ମଧ୍ୟ କିଛି ମାତ୍ରାରେ କରାଯାଇଛି। କିନ୍ତୁ ଲୋକମାନେ ଘର ଦ୍ୱାରା ଛାଡ଼ିକିରି ପୁରା ଗାଁ ବାହାରକୁ ଆସିବା ପାଇଁ ବିଶେଷ ରାଜି ହେଉନାହାନ୍ତି, କାହିଁକିନା ଗାଈ ଗୋରୁ ରହୁଛି, ଜିନିଷ ରହୁଛି, କେଉଁମାନେ ଛାତ ଉପରେ ରହୁଛନ୍ତି। ଆଉ ଯେଉଁମାନେ ଗାଁରେ ବାତ୍ୟା ଆଶ୍ରୟସ୍ଥଳ ରହିଛି, ଆୟତପୁର କୁହନ୍ତୁ କି ଆମେ ଗତକାଲି ରାତିରେ ମଧ୍ୟ ଦେଖାଉଥିଲେ ଅନ୍ୟ ଯେଉଁ ଜାଗା ସବୁ ଅଛି, ସେଠି ମଧ୍ୟ ଆସି କିଛି ଲୋକ ଆଶ୍ରୟ ନେଇଛନ୍ତି ଏବଂ ରାସ୍ତା ଉପରେ ଗୋରୁ ଗାଈ ଆଣିକି ସେମାନେ ମଧ୍ୟ ଆଶ୍ରୟ ନେଇଛନ୍ତି। ଏବଂ ଲୋକଙ୍କୁ ଉଦ୍ଧାର କରିବା ପାଇଁ ମାର୍ଶାଘାଇ ବ୍ଲକରେ 25ଟି ବୋଟ୍ ଦିଆହେଇଛି। ଅନ୍ୟ ଯେଉଁ ବ୍ଲକରେ ସବୁ ମିଶାଇଲେ ପାଖାପାଖି 50ଟି ବୋଟ୍ ନିୟୋଜନ କରାହେଇଛି। ଯେଉଁ କଣ୍ଟ୍ରି ବୋଟ୍ ସବୁ ରହିଛି, ଲୋକାଲ ବୋଟ୍ ସବୁ ରହିଛି, ତାଙ୍କୁ ମଧ୍ୟ ନିୟୋଜନ କରାଯାଇଛି ଏବଂ ସେସବୁ ଲୋକଙ୍କୁ କାଲି ସାହାଯ୍ୟ କରୁଥିଲେ, ଆଜି ମଧ୍ୟ ସେମାନେ ଯିବା ଆସିବାରେ ସାହାଯ୍ୟ କରିବେ। ଅପରପକ୍ଷରେ ଯଦି କହିବା, ବର୍ତ୍ତମାନ ବେଶୀ ଆବଶ୍ୟକତା ପଡ଼ିଯାଇଛି ଯେ ଗୋରୁ ଖାଦ୍ୟ ଉପରେ, ଗୋରୁ ଖାଦ୍ୟ ଉପରେ ଅଧିକ
ଡିମାଣ୍ଡ। ଟିକେ ଦେଖାନ୍ତୁ ତ କିଭଳି ଭାବେ ଜଳମଗ୍ନ ହେଉଛି ପୁରା ଅଞ୍ଚଳ, କେତେ ଗାଁ ପ୍ରଭାବିତ ହେଉଛନ୍ତି, ପୁରା ଚିତ୍ର ଟିକେ ଆମେ ଦେଖିବାକୁ ଚାହୁଁଛୁ ଆପଣଙ୍କ ଜରିଆରେ।
ନିଶ୍ଚିତ ଭାବରେ ଆମେ ଦେଖିବା, ଏଇ ଯେଉଁ ପାଣି ସବୁ ପାସ୍ କରୁଛି, ଏଇ ପାଣି ଗତକାଲି ଏଠି ବହୁତ କମ୍ ପାଣି ଥିଲା, ଆଉ ଏବେ ଯେଉଁ ପାଣି ରହିଛି, ଏବେ ପାଖାପାଖି ରାତି 2ଟା ପରଠୁ 1 ଫୁଟରୁ ଅଧିକ ପାଣି ପାସ୍ କରୁଛି। ଏବଂ ଆମେ ଏବେ ରହିଛୁ ଲୁଣାର ଏକ ତଳି ଅଞ୍ଚଳରେ, ଯେଉଁଠି ପାଣି ବିଲକୁଲ ଆସେ ନାହିଁ, ସେଇ ଜାଗାରେ ପାଣି ମାଡ଼ୁଛି। ଅନ୍ୟ ଯେଉଁଠି ଯେଉଁ ଯେଉଁ ଜାଗାରେ ଅଧିକ ପାଣି ରହୁଛି, ସେ ଜାଗାରେ ଯିବା ବର୍ତ୍ତମାନ ସମ୍ଭବ ସହଜରେ ହେଇଯାଉ। ବର୍ତ୍ତମାନ 8ଟା ପରେ ବୋଟ୍ ଆସିକିରି ପହଞ୍ଚିବ, ବୋଟ୍କୁ କୁହାଯାଇଛି। ସେଠି ମଧ୍ୟ ଆମେ 8ଟା ପରେ ଦେଖେଇ ପାରିବା ପୁରା ଘର ଭିତରେ କେମିତି ପାଣି ରହିଛି ଏବଂ ଲୋକ କେମିତି ଛାତ ଉପରେ ଜିନିଷ ରଖିଛନ୍ତି ଏବଂ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ଉଦ୍ଧାରକାରୀ ଦଳ NDRF ହଉ, ଓଡ୍ରାଫ ହଉ, ସେମାନେ କେମିତି କାର୍ଯ୍ୟ କରୁଛନ୍ତି, ସେସବୁ 8ଟା ପରେ ଆମେ ଦେଖେଇ ପାରିବା। ଏବେ ଯେଉଁ ଯେଉଁ ବୋଟ୍ ସବୁ ଗାଁ ଭିତରେ ରହିଛି, କାହିଁକିନା ରାତି ତମାମ ସେମାନେ ଆଲର୍ଟ ରହିଥିଲେ ଯେଉଁମାନେ ବୋଟ୍ରେ ଥିଲେ, ରାତି 2ଟା ପରଠୁ ବହୁ ଜାଗାରେ ଘାଇ ହେବାର ସମ୍ଭାବନା ଥିଲା, ତାକୁ ନେଇକରି ବାଲିବସ୍ତା ପକା ହେଉଥିଲା, ଯେଉଁଠି ବି ଘଳିଆ 2ଟା ପଡୁଥିଲା ତାକୁ ବାଲିବସ୍ତା ପକା ହେଉଥିଲା। ଆଉ ବର୍ତ୍ତମାନ ବେଶୀ ଭୟ ସୃଷ୍ଟି ହେଉଛି ଯେ ବାରମ୍ବାର ପାଣି ଆସିବ, କାହିଁକିନା ବର୍ତ୍ତମାନ ଯେଉଁ ପାଣି ମୁଣ୍ଡୁଳିରେ ପାସ୍ କରୁଛି କିମ୍ବା ଗେଟ୍ ଖୋଲା ହେଉଛି,
ଧୀରେ ଧୀରେ ଜଟିଳତା ଆଡ଼କୁ ଯାଉଛି। ଲୁଣା, କରଣ୍ଡିଆ, ଚିତ୍ରୋତ୍ପଳା ନଦୀରେ ଯେତେବେଳେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, କୋଉଠି ନା କୋଉଠି ସ୍ଥିତି ବିଗୁଡ଼ୁଛି। ଆଗକୁ କେଉଁ ରୂପ ସ୍ଥିତି ନେବ ତାର ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ପ୍ରଭାତ ପରିଡ଼ା ଯୋଡ଼ି ହୋଇଥିଲେ କେନ୍ଦ୍ରାପଡ଼ାରୁ, ଏ ସମ୍ପର୍କରେ ଆମକୁ ସିଧାସଳଖ ଭାବେ ସୂଚନା ଦେଉଥିଲେ।